Welcome to my channel. ଆଜି ନେଇ ଆସିଛି ନିମିକିର ରେସିପି। ପରଫେକ୍ଟ ଉପାୟରେ ଆମେ ନିମିକି ବନେଇବା। କ୍ରିସ୍ପି ନିମିକି କେତେ କ୍ରିସ୍ପି ବନିବ ଆମେ ଦେଖିବା। ଏଇଠି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନୂଆ ହେଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଆସନ୍ତୁ, ମୁଁ ଷ୍ଟାର୍ଟ କରିକି ଦେଖେଇବି କେମିତି ବନିଛି ପରଫେକ୍ଟ। ଦେଖନ୍ତୁ, ଏଠି ଦେଖନ୍ତୁ, ନିମିକି କେତେ ସୁନ୍ଦର, ପୁରା ଭିତର ପର୍ଯ୍ୟନ୍ତ ପରସ୍ତ ପରସ୍ତ ପୁରା ଫୁଲିଛି କେମିତି ଦେଖନ୍ତୁ। ଏଇଠି ଆମେ ଗୋଟେ ଭାଙ୍ଗିକି ଦେଖିବା। ଦେଖନ୍ତୁ, ତା ଭିତରେ ବି ଟିକେ ବି କଞ୍ଚା ନାହିଁ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି, ପୁରା ଭିତର ପର୍ଯ୍ୟନ୍ତ ବି ପୁରା ପରଫେକ୍ଟ ବନିଛି। ଆସନ୍ତୁ, ଏବେ ଷ୍ଟାର୍ଟ କରିବା, ଦେଖିବା। ଦେଖନ୍ତୁ, କେତେ କ୍ରିସ୍ପି ବନିଛି। ଦେଖନ୍ତୁ, ଏଇଠି ଗୋଟେ ଖାଇକି ଦେଖାଉଛି। କେତେ ବଢ଼ିଆ ସାଉଣ୍ଡ ଆସୁଛି। ଏଇଠି ଆମେ ନିମିକି ବନେଇବା ପାଇଁ ମୁଁ ଏଇଠି ଗୋଟେ ତାଟିଆ 200 ଗ୍ରାମ ହେବ ମଇଦା ନେଇଛି। ଏଇଠି ମୁଁ ଲୁଣ ନେଇଛି ଆଉ କଳା ଜିରା ନେଇଛି ଆଉ ରିଫାଇନ୍ ତେଲ ନେଇଛି। ଆମେ ପାଣି ନେବା ପ୍ରଥମେ। ଏବେ ମଇଦାକୁ ଆମେ ଏ ଥାଳିରେ ଦେଇଦେବା। ଏଇ ଲୁଣ ବି ଆମେ ଏଥିରେ ପକାଇଦେବା। ଲୁଣ ଏବେ ଏଥିରେ ମିଶାଇଦେବା ଭଲ ଭାବରେ। ଲୁଣ ମିଶିଗଲା ପରେ ଆମେ ଏଇଠି ଅଳ୍ପ ଟିକେ ତେଲ ଦେବା। 10ରୁ 15 ଗ୍ରାମରେ ଆମେ ଏଇଠି ଟିକେ ତେଲ ଦେବା। ତେଲକୁ ମଇଦାରେ ଭଲ ଭାବରେ ଆମେ ମିଶାଇ ନେବା। ଏଇଟା ମିଶେଇ ଆମେ ଏଇଟାକୁ ଏଇଭଳି ଭଲ ଭାବରେ ଘଷି ନେବା। ଦୁଇ ହାତରେ ମଇଦାକୁ ଭଲ ଭାବରେ ଘଷି ନେବା। ତେଲ ଯେମିତି ଏଭଳି ଦେଖନ୍ତୁ, ଏବେ ବିଣ୍ଡା ବିଣ୍ଡା ହେଇକି ରହିଛି, ଏଭଳି ଯେମିତି ବିଣ୍ଡା ନ ରୁହେ। ଏଇଠି ମୁଁ ଭଲ ଭାବରେ ଦୁଇ ହାତରେ ଘଷି ନେଇଛି ଏଟାକୁ। ଦେଖନ୍ତୁ, ମୁଠା କଲାବେଳେ ପୁରା ମୁଠା ହେଇଯାଉଛି। ଏଇ ପୋଜିସନ୍ ହେବା ଦରକାର। ତେଲ ମଇଦା ସାଙ୍ଗରେ ପୁରା ମିଶିଯିବା ଦରକାର। ପୁରା ମିଶିଯାଇଛି। ଏବେ ଆମେ କଳା ଜିରା ପକାଇଦେବା। କଳା ଜିରା ଏଇଠି ମୁଁ 5 ଗ୍ରାମ ନେଇଛି। ଅଳ୍ପ କଳା ଜିରା ନେବେ। ଏଇଟା କଳା ଜିରା ଆମେ ଭଲ ଭାବରେ ଏଥିରେ ମିଶାଇଦେବା। କଳା ଜିରା ମିଶିଗଲାଣି। ଆମେ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଏଇଟା ଆମେ ଦଳିବା। ଯେତିକି ପାଣି ଲାଗିବ ଆମେ ସେଇଭଳି ଏଇଟା ଦେଇକି ଗୋଟେ ଅଟା ଚକଟା ଭଳି ଗୋଟେ ଚକଟା ଆମେ ବନେଇବା। ଏଇଠି ଦେଖନ୍ତୁ, ମୁଁ ଏଇଠି ଭଳି ଦଳି ନେଇଛି। ଏଟାକୁ ଏଭଳି ଲମ୍ବା ନେଇଛି ଆମେ, ଯେଉଁଟାକି ଛୋଟ ଛୋଟ ଗୋଲା ବନେଇବା ପାଇଁ ଆମକୁ ସୁବିଧା ହେବ। ଦେଖନ୍ତୁ, ଏଇ ସାଇଜ୍ର ଆମେ ଏଭଳି ଛୋଟ ଛୋଟ ଗୋଲା ବନେଇ ନେବା। ଯେଉଁ ସାଇଜ୍ରେ ଆପଣଙ୍କର ନିମିକି ଦରକାର, ସେଇ ସାଇଜ୍ରେ, ଗୋଟେ ସାଇଜ୍ରେ ଆମେ ଗୋଲା ସବୁ ବନେଇ ନେବା।
ମୁଁ ଏଇଠି ଗୋଲି ଗୁଡ଼ିକ ଏଭଳି ବନେଇ ନେଇଛି। ମୁଁ ଏଇଠି ଗୋଟେ ତାଟିଆରେ ତେଲ ନେଇଛି ଟିକେ। ଆମେ ଏଇଟାକୁ ଏଥିରେ ଏମିତି ବୁଡ଼େଇବା। ବେଲଣା ପଟାରେ ଆମେ ପୁରା ଏଭଳି ତେଲ ଲଗାଇଦେବା ଭଲ ଭାବରେ। ଆମେ ଏଥିରେ ଏଇଠି ରଖିବା, ଏଭଳି ଆମେ ବେଲିବା। ପତଳା କରିକି ଆମେ ରୁଟି ଭଳି ବେଲି ନେବା ପ୍ରଥମେ। ଏଠି ବେଲି ନେଲେ ଏଟାକୁ ଆମେ ଏମିତି ଗୋଟେ ଫୋଲ୍ଡ କରିବା, ତାପରେ ପୁଣି ଏମିତି ଗୋଟେ ଫୋଲ୍ଡ କରିବା। ଏଇ ଲାଷ୍ଟ ପାଖଟାକୁ ଟିକେ ମାଣ୍ଡିଦେବା। ଦେଖନ୍ତୁ, ଲାଷ୍ଟ ପାଖଟାକୁ ମୁଁ ଖାଲି ଟିକେ ମାଣ୍ଡି ନେଇଛି। ଏଗୁଡ଼ାକ ଯେଉଁଭଳିଆ ଅଛି ସେଇଭଳି। ଆମେ ଏବେ କ'ଣ କରିବା, ଏଇଠି ମୁଁ ଗୋଟେ କଭର୍ ନେଇଛି। ଦେଖନ୍ତୁ, ଗୋଟେ କଭର୍ ନେଇଛି, ଏହାର ମୁହଁ ଏଇଭଳି ଖୋଲା ଅଛି। ଆମେ ଏଇଟାକୁ ନେବା, ଏଇଥିରେ ଏମିତି ରଖିଦେବା। ଏ କଭର୍ ଭିତରେ ଏମିତି ମୁଁ କଭର୍ ଭିତରେ ଭିତର ପଟରୁ ଏମିତି ରଖିଦେଲି। ଏଇଟାକୁ ଏମିତି ପକାଇଦେବା, ଯେଉଁଟାକି ଆମର ନିମିକି ଶୁଖିବନି। ଆମେ ସବୁଗୁଡ଼ିକ ବେଲିଯିବା ତା ଭିତରେ। ମୁଁ ଏଇଠି ଆଉ ଗୋଟେ ବେଲିକି ଦେଖାଉଛି। ଗୋଟେ ଥର ଯେତେ ପତଳା କରିକି ପୁରା ବେଲି ନେବେ। ଏଇଟାକୁ ଆମେ ଏଇଭଳି ଗୋଟେ ଫୋଲ୍ଡ କଲେ, ପୁଣି ଆଣିବା, ଏଇଭଳି ଗୋଟେ ଫୋଲ୍ଡ କରିବା। କଲା ପରେ ଏଇଟାକୁ ଏମିତି ମାଣ୍ଡିଦେବା। ବାସ୍, ଆମର ଏଇଠି ବନିକି ରେଡ଼ି। ଆମେ ଏଇଟାକୁ ଏଇ କଭର୍ ଭିତରେ ଏମିତି ଦେଇଦେବା। ଏମିତି ରଖିଦେଲେ ସବୁଗୁଡ଼ିକୁ ଏମିତି ବେଲିକି ଆମେ ରଖିଦେବା। ଏଇଠି ଆମର ଦେଖନ୍ତୁ, ମୁଁ ସବୁଗୁଡ଼ିକ ବେଲି ନେଇଛି। ଏଇ କଭର୍ ଭିତରେ ମୁଁ ଏଭଳି ରଖିଛି। ଏବେ ଆମେ ତେଲ ଗରମ କରିବା। ଏଇଠି ମୁଁ ତେଲ ଗ୍ୟାସ୍ ଅନ୍ କରିକି ବସାଇ ନେଇଛି। ତେଲ ପୁରା ନଖ ଉଷୁମ ଗରମ ହେବା ଦରକାର। ଦେଖନ୍ତୁ, ଟିକେ ଟିକେ ଖାଲି ତେଲ ଉଷୁମ ହେଇ ଆସୁଛି, ଖାଲି ନଖ ଉଷୁମ ଗରମ ହେବା ଦରକାର। ଆମେ ଏଇ ସମୟରେ ଦେବା। ଆମେ ଏଇଠି ଏଇଗୁଡ଼ାକ ଏ କଭର୍ ଭିତରୁ ଆମେ ଏଇଠି ଧୀରେ ଧୀରେ ଥାଳିରେ କାଢ଼ି ନେବା। ଏଭଳି ଏ ଥାଳିରେ ଆମେ କାଢ଼ି ନେବା। ସବୁଗୁଡ଼ିକ ଏଭଳି ଥାଳିରେ ନେଇଯାଇଛି। ଦେଖନ୍ତୁ, ଗୋଟେ ବି ପୁରା ଦୁଇ ପଟ ପୁରା ଭଲ ଅଛି, ଜମା ଶୁଖିନି। ଏଭଳି ନ ଶୁଖିବା ଦରକାର, ଏଭଳି ରହିବା ଦରକାର। ଆମେ ଏବେ ନେବା। ଏଇଠି ତେଲ ଦେଖନ୍ତୁ, ଗୋଟେ ଗୋଟେ ଫୁଟକା ଆସୁଛି, ମାନେ ଗରମ ଅଳ୍ପ ହେଇ ଆସୁଛି। ଆମେ ଏଇ ସମୟରେ ଦେଇଦେବା ସବୁଗୁଡ଼ିକ। ତେଲ ଜମା ଗରମ ବେଶୀ ନ ହେବା ଦରକାର।
ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଦେବା। ପୁରା ମୁଁ ଲୋ ରଖିଦେଇଛି। ଏଇଟା ସେ ଧୀରେ ଧୀରେ ଫୁଲିକି ଅଟୋମେଟିକ୍ ଉପରକୁ ଆସିଯିବ। ଆମେ ଏଠି 2ରୁ 3 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ଏଇଭଳି ହେଇ ଆସିଲାଣି। ଏଇଭଳି ଆମେ ଲୋ ମିଡ଼ିୟମରେ ଏଇଭଳି ଅଳ୍ପ ଅଳ୍ପ ହେବା ପାଇଁ ଛାଡ଼ିଦେବା। ଏଇଟା ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଲାଗିବ। ଦେଖନ୍ତୁ, କେତେ ଧୀରେ ଧୀରେ ତେଲ ପୁରା ଏମିତି ଫୋଟକା ବାହାରୁଛି। ପୁରା ଲୋ ମିଡ଼ିୟମରେ ଅଛି। ଯଦି ଆମେ ହାଇ ଦେଇଦେବା, ଏଇଠି ଉପରଟା ତ ଲାଲ ପଡ଼ିଯିବ, କିନ୍ତୁ ଭିତରଟା ସିଝିବନି। ଭିତରଟା ଯେଉଁଠି କଞ୍ଚା ରହିଯିବ, ଯେଉଁଟାକି ନରମ ରହିଯିବ, ଯେଉଁଟାକି ଆମେ ଯେଉଁ ମୁସମୁସିଆ ଭଲ କ୍ରିସ୍ପି ନିମିକି ତିଆରି କରିବା ପାଇଁ ଚାହୁଁଛନ୍ତି, ସେଇଟା ଆମର ବନିପାରିବନି। ଏଇଟା ହେଉଛି ପରଫେକ୍ଟ ଟ୍ରିକ୍ ଥାଏ ନିମିକିର। ଏଇ ସମୟରେ ଆମେ ଯଦି ଟିକେ ଗ୍ୟାସ୍ ହାଇ କି ଲୋ କରିଦେବା, ସେଇଟା ଠିକ୍ ହେବନି। ଏଇଭଳି ଭଲ ଭଲ ରେସିପିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟିଏ ନିଶ୍ଚୟ କରନ୍ତୁ। କିଏ କେଉଁଠୁ ଦେଖୁଛନ୍ତି ମୁଁ ତ ଜାଣିପାରୁନି, ନିଶ୍ଚୟ କମେଣ୍ଟଟା କରିବେ, ଯାହାଦ୍ୱାରା କି ମୁଁ ଜାଣିପାରିବି କେଉଁଠୁ କିଏ ଦେଖୁଛନ୍ତି। ମୋର ସବୁ ସବସ୍କ୍ରାଇବରମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। ଏଠି ମୁଁ ଏଇଭଳି ଛାଡ଼ିଦେବି, 15 ମିନିଟ୍ ପରେ ମୁଁ ଦେଖେଇବି କେମିତି ହେଇଛି। ଏଇଠି ଦେଖନ୍ତୁ, ମୋର ଏଇଠି 15 ମିନିଟ୍ ହେଇଗଲାଣି। ମୁଁ ଏଇଠି ଏଗୁଡ଼ିକୁ ନଉଟେଇ ଦେବି। ଦେଖନ୍ତୁ, ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସିଛି। ଏଟାକୁ ଆଉ ଟିକେ ଆମେ ନଉଟେଇ ଦେବା। ଆଉ 5 ମିନିଟ୍ ପର୍ଯ୍ୟନ୍ତ ସେଇଭଳି ଲୋ ମିଡ଼ିୟମରେ ଛାଡ଼ିଦେବା। ଏଟା ଆଉ ଗୋଟେ ପଟ ଯେମିତି ନ ହେଇଥିବ ଯଦି, ସେଇଟା ହେଇଯିବ। ଏଠି ଦେଖନ୍ତୁ, ଆମର ସେ ନିମିକି କଲର୍ ଚେଞ୍ଜ ହେଇ ଆସିଲାଣି, ପୁରା ଅଳ୍ପ ଅଳ୍ପ ହେଇ ଆସିଲାଣି। ଆମେ ଏବେ ଛାଙ୍କିଦେବା। କେତେ କ୍ରିସ୍ପି ସାଉଣ୍ଡ ହେଉଛି ଦେଖନ୍ତୁ। ଏଇଟା ଥଣ୍ଡା ହେଲା ପରେ ଆହୁରି କ୍ରିସ୍ପି ବନିଯିବ। ଏଇଠି ଆମର ନିମିକି ବନିକି ରେଡ଼ି। ଏଇଭଳି ବନେଇ ଖାଆନ୍ତୁ। ଏଇଠି ଲାଇକ୍ ଟିକେ କରନ୍ତୁ। ଦେଖାହେବ ଆପଣଙ୍କ ସହିତ ପର ଭିଡ଼ିଓରେ। Thanks for watching. ଏଠି ଦେଖନ୍ତୁ, ନିମିକି କେତେ ସୁନ୍ଦର ପୁରା ଭିତର ପର୍ଯ୍ୟନ୍ତ ପରସ୍ତ ପରସ୍ତ ପୁରା ଫୁଲିଛି କେମିତି ଦେଖନ୍ତୁ। ଏଠି ଆମେ ଗୋଟେ ଭାଙ୍ଗିକି ଦେଖିବା। ଦେଖନ୍ତୁ, ତା ଭିତରେ ବି ଟିକେ ବି କଞ୍ଚା ନାହିଁ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ପୁରା ଭିତର ପର୍ଯ୍ୟନ୍ତ ବି ପୁରା ପରଫେକ୍ଟ ବନିଛି। ଆସନ୍ତୁ ଏବେ ଷ୍ଟାର୍ଟ କରିବା, ଦେଖିବା। ଦେଖନ୍ତୁ, କେତେ କ୍ରିସ୍ପି ବନିଛି ଦେଖନ୍ତୁ। ଏଇଠି ଗୋଟେ ଖାଇକି ଦେଖାଉଛି। କେତେ ବଢ଼ିଆ ସାଉଣ୍ଡ ଆସୁଛି।